ତ ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଉ ଏକ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ସହଜ ଓ କୌଶଳ ଭାବରେ ମୁଁ ଆପଣଙ୍କୁ ଡ୍ରଇଂରେ ଶିଖେଇବି। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିକାର ଭିଡ଼ିଓରେ ଦେଖିବା ନାକର ଡ୍ରଇଂ। ଏଟା ହେଉଛି ତାର ରେଫରେନ୍ସ ଫଟୋ। ରେଫରେନ୍ସ ଫଟୋରେ ମୁଁ ତାର ଆଉଟଲାଇନ୍ କେମିତି ଡ୍ର କରିବା, ସେଟା ମୁଁ ଫର୍ମୁଲା ହିସାବରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ଭାବରେ ତାର ଫର୍ମୁଲାଟା ମୁଁ ପକେଇ ଦେଉଛି। ଆଉ ଏଇଟା ହେଉଛି ତାର ନାକର କଣା ପାଇଁ ଗୋଟେ ଗାର, ତାର ତାକୁ ସାଇଡ୍ ସେଡ଼ିଂ ପାଇଁ ବି ଏମିତି, ତାର ନାକ କଣା ପାଇଁ ବି ତାର ଆଉଟଲାଇନଟା ଡ୍ର କେମିତି କରିବା, ସେଟା ବି ମୁଁ ବେଶୀ ଟାବଲେଟ୍ ସାହାଯ୍ୟରେ ମୁଁ ଆପଣଙ୍କୁ ଭଲ ବୁଝେଇବା ପାଇଁ ଏସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆଣିକି ଆସୁଛି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଡ୍ରଇଂରେ ବୁଝିପାରିବେ। ତ ଏଇଟା ଆମେ ତାର ଆଉଟଲାଇନ୍ କେମିତି ଡ୍ର କରିବା, ସେଟା ମୁଁ ତ ରେଫରେନ୍ସରେ ହିଁ ଦେଖେଇଦେଲି। ତ ସେଇ ହିସାବରେ ମୁଁ ଆଜି ଡ୍ରଇଂଟା କେମିତି କରିବି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ତ ତାର ଆଉଟଲାଇନ୍ ଡ୍ର କରିବା ଏମିତି ଭାବରେ ତାର ଆଉଟଲାଇନଟା ଥିଲା ରେଫରେନ୍ସ ଫଟୋରେ। ଏମିତି ଧୀରେ ଧୀରେ ଆମେ ଆଉଟଲାଇନଟା କରିବା। ତ ନାକ ହେଉଛି ଲେଫ୍ଟ ସାଇଡ୍ ନାକଟା ନା, ସାଇଡ୍ ଲେଫ୍ଟ ସାଇଡ୍ର ଲେଫ୍ଟ ସାଇଡ୍ଟା। ତାପରେ ତାର ଏମିତି ଷ୍ଟ୍ରକ୍ଚରଟା ରହିବ। ତାପରେ ଏଟାକୁ ଆମେ ଭଲ ଭାବରେ ଗାର ଟାଣିଦେବା। କେତିକି ବଡ଼ଟା ସେଇ ନାକଟା, ସେଇ ହିସାବରେ ଆମେ ତାର ରେଫରେନ୍ସ ଫଟୋଟା କେମିତି କେତେ ବଡ଼ ବନେଇବା, ସେଇଟା ସବୁ ଦେଖିବା ପରେ, ଅବଜର୍ଭ କରିବା ପରେ, ତାପରେ ନାକର ଯେଉଁ ମିଡ଼ିଲ୍ ଅଂଶଟା ଥିଲା, ସେ ମିଡ଼ିଲ୍ ଅଂଶକୁ ଡ୍ର କରିବା ପାଇଁ ତାକୁ ଗୋଲ ବୁଲେଇବା। ଯେମିତି ରେଫରେନ୍ସ ଫଟୋରେ ଆମେ ଦେଖିଥିଲେ, ସେଇଟାକୁ ଆମେ ଧୀରେ ଧୀରେ ଅବଜର୍ଭ କରିକିନା ତାର ଆଉଟଲାଇନଟା ଷ୍ଟ୍ରକ୍ଚର ଆମେ ବନେଇବା କାଗଜରେ। ତ ଧୀରେ ଧୀରେ ତାର ନାକ କଣା ପାଇଁ ବି ତାର ଷ୍ଟ୍ରକ୍ଚର ଗୋଲଟା କରିବା। ରାଉଣ୍ଡ କରିଦେଲି। ତ ଏମିତି ଭାବରେ ତାର ରହିବ। ଧୀରେ ଧୀରେ ତାର ପେନସିଲ ସାହାଯ୍ୟରେ ଧୀରେ ଧୀରେ ଅବଜର୍ଭ କରିକିନା ଗାର ଟାଣିବା। ତାର ତା ଆଉଟଲାଇନଟା ଡ୍ର କରିବା। ଫର୍ମୁଲାଟା ଅଟୋମେଟିକ୍ ଆମର ହେଇଗଲାଣି ଫର୍ମୁଲାଟା। ତ ତାର ଆଉଟଲାଇନଟା କେମିତି ଡ୍ର କରିବା, ସେଟା ଆମେ ଚେଷ୍ଟା କରିବା। ଧୀରେ ଧୀରେ ଏମିତି ତାର ଫର୍ମୁଲାଟା ଥିଲା, ତାପରେ ତାର ଆଉଟଲାଇନଟା ଧୀରେ ଧୀରେ କରିବା। ତ ଏଠି ଟିକେ ଜଷ୍ଟ ତାର ଉଚ୍ଚା ଥାଏ, ତାପରେ ଟିକେ ଡାଉନ୍ ହବ, ତାପରେ ନାକର ଶେଷ ସ୍ଥାନଟା, ଉଚ୍ଚା ସ୍ଥାନଟା ଯୋଉଠି, ସେଠି ବାହାରିଲା ଏଠି ନାକର ଅଗ୍ର ଭାଗଟା। ତ ଏଠି ତାର ଡାଉନ୍ ହେଇଯିବ। ତାପରେ ଧୀରେ ଧୀରେ କରିକିନା ତାର ତଳକୁ ପାଟି ଆଡ଼କୁ ଆସିବ। ଏଇଟା ହେଇଗଲା ତାର ଷ୍ଟ୍ରକ୍ଚର। ତାର ଏମିତି ଭାବରେ ଆମେ ଧୀରେ ଧୀରେ ପ୍ରେସର, ବେଶୀ ପ୍ରେସର ଦେବନି, ନହେଲେ ଲିଭେଇବା ପାଇଁ ଅସୁବିଧା ହେବ। ତ ତାର ନାକ କଣା ବି ଟିକେ ଚେଷ୍ଟା କରିବା କରିବା ପାଇଁ। ଏମିତି ଭାବରେ ତାର ନାକ କଣାଟା ଏମିତି ରହିବ। ଷ୍ଟ୍ରକ୍ଚର ଯେମିତି ଦିଆହେଇଥିବ, ସେମିତି ସେ ଭାବରେ ଆମେ ଧୀରେ ଧୀରେ କରିବା। ଏଟା ତାର ନାକର ଆଉଟଲାଇନ୍। ଏମିତି ଭାବରେ ତାର ହାଲକା ହାଲକା ପ୍ରେସର ଦେଇକିନା ତାର ଡ୍ର କରିଦେବା। ସରିଲା ପରେ ତାର ଏବେ ଇରେଜ ସାହାଯ୍ୟରେ ତାର ଯୋଉ ଫର୍ମୁଲା ଥିଲା, ସେସବୁ ଆମେ ଲିଭେଇବା ଇରେଜ ସାହାଯ୍ୟରେ। ତାପରେ ତାକୁ ଜୁମ୍ କରିବା ଟିକେ, ନହେଲେ ତୁମକୁ ଜଣା ପଡ଼ିବନି କେମିତି ସେଟିଂ କରାହବ। ତ ମୁଁ ଟିକେ ଜୁମ୍ କରିଦେଲି। ତ ଏଇଟା ହେଉଛି ତାର ଆଉଟଲାଇନଟା। ଭଲସେ ଏବେ କ୍ଲିନ୍ ଭାବରେ କରିବା, ଯୋଉଟାକି ସଫା ସୁନ୍ଦର ଦେଖାଯିବ। ସେଟିଂ କରିବାକୁ ଆମକୁ ସୁବିଧା ଆଉ ରିଅଲିଷ୍ଟିକ୍ ଆଣିବା ପାଇଁ ଏସବୁ କରିବା ପାଇଁ ପଡୁଛି। ତ ତାର ଆଉଟଲାଇନଟା କ୍ଲିଅର ଭାବରେ କରିବା। ତାପରେ ତାର ନାକର ଧୀରେ ଧୀରେ ଆଉଟଲାଇନଟା କରିଦେବା ଏମିତି ଭାବରେ। ତାପରେ ନାକ କଣା ରହିଗଲା, ନାକ କଣାକୁ ଆମେ ଫିଲ୍ଅପ୍ କରିଦେବା ଆଉଟଲାଇନଟା। ଏଇଟା ହେଉଛି ପୁରା କ୍ଲିନ୍ ହେଇଗଲା, ପୁରା ସଫା ସୁନ୍ଦର ପୁରା ଆଉଟଲାଇନଟା ଡ୍ର ହେଇଗଲା। ତ ଏବେ ଆମେ କ'ଣ କରିବା? ତାର ଆଉଟଲାଇନରେ ସେଡ଼ିଂ ଆଣିବା ପାଇଁ ମୁଁ ୟୁଜ୍ କରିବି ଏବେ ସଫ୍ଟ ପେନସିଲ୍। ତ ନାକ କଣାରେ ଫାର୍ଷ୍ଟ ଡାର୍କ ଅଛି ନା, ତ ନାକ କଣାରେ ସଫ୍ଟ ପେନସିଲ୍ ଆମେ ଚାରକୋଲର ସଫ୍ଟ ପେନସିଲ୍ ଆମେ ତାର ଡାର୍କ ଏରିଆକୁ ଫିଲ୍ଅପ୍ କରିବା। ତ ଏମିତି ଭାବରେ ଧୀରେ ଧୀରେ ପ୍ରେସର ଦେଇକିନା ତାର ନାକ ଏରିଆଟାକୁ, ନାକର କଣା ଏରିଆଟାକୁ ମୁଁ ଫିଲ୍ଅପ୍ କରିଦେଲି। ଆଉଟଲାଇନ୍ ଟିକେ ଟିକେ ଜଷ୍ଟ ଜଷ୍ଟ ଗାରେଇ ଦେଲି। ତାପରେ ଏଇଟା 2B pencil. ଆମର ଆଉଟଲାଇନ୍ କ୍ଲିୟର ହେଲା ପରେ ତାକୁ ସେଡ଼ିଂ ଆରମ୍ଭ କରିବା କି ନାହିଁ? ତ ସେଡ଼ିଂ ଆରମ୍ଭ କରିବା। ହାଲକା ହାଲକା ପ୍ରେସର ଦେଇକିନା ସବୁଆଡ଼େ ନାକର ଯେତିକି ଏରିଆ ଅଛି, ତ ସେଠି ଆମେ ସେଡ଼ିଂ କରିବା। ଆଉ ଯେଉଁ ଜାଗାରେ ଲାଇଟ୍ ଅଛି, ତାକୁ ଟିକେ ଟିକେ ହାଲକା ପ୍ରେସର ଦେଇକି ଦେବା। ତାପରେ ପରେ ଦେଖିବା ତାର ଯେଉଁଠି ଲାଇଟ୍ ଏରିଆ ଅଛି, ତ ସେଠି ଆମେ ଲାଇଟିଂ ବାହାର କରିବା ପାଇଁ ଲାଇଟିଂର ୟୁଜ୍ କରିବା। ତ ଏମିତି ଭାବରେ ସବୁଆଡ଼େ ସେଡ଼ିଂ କରିବା। ହାଲକା ପ୍ରେସର ଦେଇକିନା 2Bରେ ପେନସିଲରେ ସେଡ଼ିଂ କରିବା। ଆଉ ଯେଉଁ ଜାଗାରେ ନେକ୍ସଟ ଲେବୁଲରେ ଯେତେବେଳେ ଡାର୍କ ଏରିଆ ପଡ଼ିବ ନା, ତ ସେଇ ଜାଗାରେ ଆମେ ଡାର୍କର ଭ୍ୟାଲୁ ପକେଇବା। ଆଉ ଯେଉଁ ଜାଗାରେ ଲାଇଟିଂ ଭ୍ୟାଲୁ ଅଛି, ତ ସେଇ ଜାଗାରେ ଲାଇଟିଂ ଏରିଆରେ ଲାଇଟିଂ ପେନସିଲ ୟୁଜ୍ କରିକିନା ଏରିଆକୁ ଫିଲ୍ଅପ୍ କରିବା। ଆଉ ତ ଏମିତି ଭାବରେ ଧୀରେ ଧୀରେ ପ୍ରେସର କରିକିନା ଆମର ସେଡ଼ିଂଟା କରିବା। ତ ଏବେ ଆମେ 4B ଆଣିଲେ, ତା 4B pencil ଦ୍ୱାରା ନେକ୍ସଟ ଲେବୁଲର ତ ଯେଉଁ ଜାଗାରେ ଡାର୍କ ଅଧିକ ଅଛି, ସେଟାକୁ ଫିଲ୍ଅପ୍ କରିବା ଧୀରେ ଧୀରେ ପ୍ରେସର କରିକିନା। ଏମିତି ଭାବରେ ଧୀରେ ଧୀରେ ପ୍ରେସର କରିକିନା ତାର ଡାର୍କ ଏରିଆରେ ତାକୁ ଫିଲ୍ଅପ୍ କରିବା ଆଉ ଲାଇଟିଂ ଏରିଆ ଟିକେ ଛାଡ଼ିଦେବା। ଏମିତି ଭାବରେ ତାର ବାଛିକିନା ଯେଉଁ ଜାଗାରେ ଭଲ ଲାଇଟିଂ ପଡ଼ିଛି ଦେଖିକିନା, ଅବଜର୍ଭ କରିକିନା ରିଏଲିଷ୍ଟିକ୍ ଆଣିବା ପାଇଁ ଚେଷ୍ଟା କରିବା। ରେଫରେନ୍ସ ଫଟୋ ତୁଳନାରେ ଆମର ଡ୍ରଟା କେମିତି ହେଉଛି, ସେସବୁ ପ୍ରାକ୍ଟିସ୍ କରିବା ନିହାତି ଜରୁରୀ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକି ନା ଏବେ ତ କମ୍ପିଟିସନ୍ ଯୁଗ ଅଛି, ତ ସମସ୍ତେ ଡ୍ରଇଂ ପାଇଁ ପ୍ରିପାରେସନ୍ ହେଉଥିବେ। ମାନେ କମ୍ପିଟିସନ୍ ବହୁତ ଜ୍ୟାଦା ପ୍ରେସର ହେଉଛି। ତ କମ୍ପିଟିସନ୍ ଯୁଗରେ ନିହାତି ପ୍ରାକ୍ଟିସ୍ ଜରୁରୀ, କାହିଁକି ନା ନେକ୍ସଟ ଲେବୁଲର କମ୍ପିଟିସନ୍ ହେଉଛି। ତ ଆପଣମାନେ ପ୍ରିପାରେସନ୍ କରନ୍ତୁ ଆଉ ପ୍ରାକ୍ଟିସ୍, ବହୁତ ମାତ୍ରାରେ ପ୍ରାକ୍ଟିସ୍ କରନ୍ତୁ। ପ୍ରାକ୍ଟିସ୍ ବିନା ସକ୍ସେସ୍ ନାହିଁ, ତ ନିହାତି ପ୍ରାକ୍ଟିସ୍ କରିବା ଜରୁରୀ। ତ ଏମିତି ଭାବରେ ତାର ଡାର୍କ ଏରିଆରେ ମୁଁ ପେନସିଲ୍ ସାହାଯ୍ୟରେ ଫିଲ୍ଅପ୍ କରିଦେଲି। ଏବେ ଆମେ ସେଡ଼ିଂ କରି ସାରିଲା ପରେ ଆମେ ବ୍ଲେଣ୍ଡିଂ କରିବା। ତ ମୁଁ ଏଠି ୟୁଜ୍ କରୁଛି ବ୍ରସ୍ର। ଆପଣଙ୍କ ପାଖରେ ଯେଉଁଟା ବି ଅଛି, ବ୍ରସ୍ଟା ଯେଉଁଠି ଅଛି, ଷ୍ଟମ୍ପ ଅଛି, ନହେଲେ ତୁଳା ଅଛି, ସ୍ପଞ୍ଜ, ଯେଉଁଟା ବି ଆପଣ ୟୁଜ୍ କରିପାରିବେ। ତ ଏମିତି ଭାବରେ ତାର ବ୍ଲେଣ୍ଡିଂ କରିବା, ହାଉଲେ ହାଉଲେ ପ୍ରେସର ଦେଇକିନା ଯେଉଁ ଜାଗାରେ ଡାର୍କ ଅଛି ଆଉ ଲାଇଟିଂ ଅଛି ଦେଖିକିନା ତାର ବ୍ଲେଣ୍ଡିଂ କରିବା। ଆଉ ଯେଉଁ ଜାଗାରେ ଲାଇଟିଂ ଅଛି, ତାର ଲାଇଟିଂ ୟୁଜ୍ କରିବା ନିହାତି। ତ ଲାଇଟିଂ ଭ୍ୟାଲୁ ବାହାର କରିବା। ତାପରେ ଏଇଟା ହେଉଛି ତାର ଇରେଜର, ଯେଉଁଟାକି ମୁଁ ଲାଇଟିଂ ଭ୍ୟାଲୁ ବାହାର କରିବା ପାଇଁ ମୁଁ ୟୁଜ୍ କରୁଛି। ତାର ଲିଭେଇ ଦେବା ଟିକେ ଜଷ୍ଟ, ଯେଉଁଠି ଲାଇଟିଂ ପଡ଼ୁଛି ସେ ଜାଗାକୁ ବାଛିକିନା ତାର ଲାଇଟିଂ ଭ୍ୟାଲୁଟା ବାହାର କରିବା। ତ ଏଇଟା ହେଉଛି ଲାଇଟିଂ ଏରିଆ, ବାହାର କରିଦେଉଛି ଧୀରେ ଧୀରେ ପ୍ରେସର କରିକିନା। ତ ହେଇଗଲା ଆମର। ତ ବ୍ଲେଣ୍ଡିଂ ଟିକେ କରିଦେବା କୋଉଠି କୋଉଠି କ'ଣ ଅଛି। ଏମିତି ଭାବରେ ପ୍ରାକ୍ଟିସ୍ କରିବା। ତ ତାର ଷ୍ଟ୍ରକ୍ଚରଟା ଅଲରେଡ଼ି ପୁରା 3D ପରି ପୁରା ଭଲ ଦେଖାଯାଉଛି, ସୁନ୍ଦର। ଆପଣମାନେ ବି ପ୍ରାକ୍ଟିସ୍ କରନ୍ତୁ ଆଉ ଭଲ ବନାନ୍ତୁ ଆଶା କରୁଛି। ଆଉ ଏମିତି ହିଁ ଭିଡ଼ିଓକୁ ଦେଖନ୍ତୁ ଆଉ ଏ ଭିଡ଼ିଓରେ ଦେଖିବା ଦ୍ୱାରା ଆପଣଙ୍କର କ'ଣ ବେନିଫିଟ୍ ହେଉଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ସାଇଡ଼୍ ଆଉ ଫ୍ରଣ୍ଟ ଏସବୁ ମାନେ ଗୋଟେ ଗୋଟେ ପିକ୍ ନେଇକି ମୁଁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆଜିକାର ଭିଡ଼ିଓରେ ଏତିକି। ତ ନେକ୍ସଟ ଭିଡ଼ିଓ ପାଇଁ ଅପେକ୍ଷାରେ ରୁହନ୍ତୁ। ଧନ୍ୟବାଦ।